ସାବିତ୍ରୀ ବ୍ରତରେ ସାବିତ୍ରୀଙ୍କୁ ଛାଡ଼ି ସତ୍ୟବାନ ଛୁ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁରେ। ସେହି ଗାଁର ପ୍ରଦୀପ ପାତ୍ର ନାମକ ଜଣେ ବିବାହିତ ପୁରୁଷ 4 ବର୍ଷ ତଳେ ଜଣେ ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ସ୍ୱାମୀଙ୍କ ସହ ମତାନ୍ତର ପରେ ମହିଳା ଜଣକ ନିଜ ବାପଘରେ ରହି ଆସୁଥିଲେ। ସେଠାରୁ ପ୍ରଦୀପଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ବିବାହର ପ୍ରଲୋଭନ ଦେଖାଇ ମହିଳାଙ୍କୁ ଆଣି ଭୁବନେଶ୍ୱର ଓ କାମାକ୍ଷାନଗରରେ ଭଡ଼ା ଘରେ ରଖିଥିଲେ ପ୍ରଦୀପ। ଏବେ ନ୍ୟାୟ ପାଇଁ ମହିଳା ଜଣକ କଙ୍କଡ଼ାହାଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କହିଲେ ମୁଁ ଯାଉଛି ଘରକୁ, କିଛି ପଇସା ପତ୍ର ନେଇକି ଆସିଲେ କ'ଣ ଚଳିବା କହିକିନା ସେ ତାଙ୍କ ଘରକୁ ଆସିଲେ। ତାପରେ ଏଠୁ ମୋତେ ଫୋନ୍ କରି କହିଲେ ଆମ ଘରେ ମୋତେ ବାଡ଼ିଆ ପିଟା ସମସ୍ତେ କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ଆଉ ତୋତେ ଛାଡ଼ିଦେ ବୋଲି କହୁଛନ୍ତି, ଆଉ ତାହେଲେ ତୋ ରାସ୍ତା ତୁ ଦେଖ, ମୋ ରାସ୍ତା ମୁଁ ଦେଖିବି। ଯଦି ଥାନାକୁ ତୁ ଯିବୁ ତାହେଲେ ତୋତେ ମୁଁ ମାରିଦେବି, ସେମିତି କହିଲେ। ଏଠୁ ତାପରେ ଏଠୁ କହିଲେ କି ଆଉ କେବେ ବି ତୁ ମୋ ନାଁରେ କୌଣସି କେସ୍ ବାସ କରିବୁନି କି କିଛି ବି କରିବୁନୁ। ମୁଁ ଏବେ କଙ୍କଡ଼ାହାଡ଼ ଥାନାକୁ ଆସିଛି ନ୍ୟାୟ ପାଇଁ, ଆଉ ଯଦି ସେ ମୋତେ ନ୍ୟାୟ ନଦେଲେ ମୁଁ ଫାଶୀ ଲଗେଇକି ମରିଯିବି।